ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାହୁଦେବ ରାଶି ପରିବର୍ତ୍ତନ କରୁଛନ୍ତି। ରାହୁଦେବ ରାଶି ପରିବର୍ତ୍ତନ କରିବା 12ଟି ରାଶିରେ ଏହାର କିଛି ନା କିଛି ଫଳ ପଡ଼ିଥାଏ, କିନ୍ତୁ ମୁଁ ଆପଣଙ୍କୁ ଆଜି ଜଣେଇବି ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଏବଂ ନେକ୍ସଟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାହୁଙ୍କ ଗୋଚର କିପରି ରହିବ। ଏହି ଭିଡ଼ିଓରେ କେବଳ ମେଷ ରାଶି ଠାରୁ କନ୍ୟା ରାଶି ବାଲେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ହିଁ ଏହି ଭିଡ଼ିଓ। ରାହୁ 30 ଅକ୍ଟୋବର 2023 ମେ 2025 ଯାଏଁ ରହିବେ, କାରଣ 18 ମାସର ରାଶି ପରିବର୍ତ୍ତନ ରହିବ ରାହୁଦେବଙ୍କର। ଅର୍ଥାତ୍ ରାହୁଦେବ 30 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରୁଛନ୍ତି। ଅପରାହ୍ନ 2ଟା ବାଜିକି 13 ମିନିଟରେ ମେଷ ରାଶିରୁ ବାହାରି ମୀନ ରାଶିରେ ଗୋଚର କରିବେ। ରାହୁ ଏବଂ କେତୁକୁ ଜ୍ୟୋତିଷ ଶାସ୍ତ୍ରରେ ଛାୟା ଗ୍ରହ କୁହାଯାଇଥାଏ। ରାହୁ ଜାତକର ଯେଉଁ ଘରେ ବିରାଜମାନ ହେଇଥାନ୍ତି ସେହି ଘରର ଫଳ ଅନୁସାରେ, ଅର୍ଥାତ୍ ଶୁଭତା, ଯଦି ଶୁଭ ସ୍ଥାନରେ ବିରାଜମାନ ହୁଅନ୍ତି ତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯଦି ଅଶୁଭ ସ୍ଥାନରେ ବିରାଜମାନ ହୁଅନ୍ତି ତ ଗଡ଼ବଡ଼ ମଧ୍ୟ କରେଇଥାନ୍ତି। ରାହୁଦେବ ଶନି ଗ୍ରହଙ୍କ ପରି ଗୋଟେ ଗ୍ରହ ଅଟନ୍ତି, ଯୋଉଟାକି ଶନି ଦେବତା ଯେମିତି ଆମର କର୍ମ ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି, ଠିକ ସେହିଭଳି ରାହୁଦେବ ମଧ୍ୟ ସ୍ଥିତି ଅନୁସାରେ ଯେଉଁ ଘରେ ଗୋଚର କରୁଛନ୍ତି ସେହି ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ଏବଂ ରାହୁ ମଧ୍ୟ ଶନିଦେବଙ୍କ ଭଳିଆ ରଙ୍କରୁ ରାଜା ମଧ୍ୟ କରେଇଥାନ୍ତି। ତ ଆସନ୍ତୁ ଜାଣିବା ରାହୁଦେବଙ୍କର ଗୋଚର କିପରି ରହିବ ଏବଂ ରାହୁଦେବଙ୍କର କୃପା ବରସିଲେ ବ୍ୟକ୍ତି ସଫଳତା ଆଡ଼କୁ ମାଡ଼ି ଚାଲି ଯାଇଥାନ୍ତି। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ଠାରୁ। ରାହୁଦେବ ମେଷ ରାଶିର 12ତମ ଘରେ ଗୋଚର କରିବେ। ମେଷ ରାଶି ବେଲେ ଆପଣଙ୍କ ମନ ବିଚଳିତ ହେବା ବନ୍ଦ ହେବ। ପ୍ରଥମେ ଯେଉଁ ଆପଣଙ୍କର ଗୁରୁ ଚାଣ୍ଡାଳ ଦୋଷ ଯୋଗୁଁ ଆପଣଙ୍କର ମନ ବିଚଳିତ ହେଉଥିଲା, ସବୁବେଳେ ୟାକୁ ତାକୁ ନେଇ ଯେଉଁ ସନ୍ଦେହ ଆପଣଙ୍କର ହେଉଥିଲା ତାହା ଦୂର ହେବ। କେବେ? 30 ଅକ୍ଟୋବର। ରାହୁ ଯେବେ ଗୁରୁଙ୍କ ଠାରୁ ଅଲଗା ହେବେ ନା, ଆପଣଙ୍କର ମନ ବିଚଳିତ ହେବା, ସନ୍ଦେହ କରିବା, ଏସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଏବଂ ଆପଣଙ୍କୁ ଯୋଉ ଲାଗୁଥିଲା କି ଆପଣଙ୍କ ମନକୁ କିଏ କଣ୍ଟ୍ରୋଲ କରୁଛି, ଆପଣଙ୍କୁ କିଏ ଗୁଣି ଗାରେଡ଼ି କରିଦେଇଛି, ଯୋଉଟା କି ଆପଣଙ୍କର ମନ ଯୋଉ ଅଶାନ୍ତି ଲାଗି ରହୁଥିଲା, ସେ ସବୁ ସମସ୍ୟାରୁ ଆପଣ ମୁକୁଳିବେ। ଦେଖନ୍ତୁ, ରାହୁ ଯେବେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ 12ତମ ଘରକୁ ଯେବେ ଆସିବେ, ସ୍ୱାସ୍ଥ୍ୟରେ ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖିବାକୁ ଆପଣ ପାଇବେ। ନିଜର ମାତାଙ୍କ ସହ ରିସ୍ତା ଆପଣଙ୍କର ଭଲ ହେବାକୁ ଲାଗିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଥିଲା ଆପଣଙ୍କର ତାହା ଦୂର ହେବାକୁ ଲାଗିବ। ଯେଉଁମାନେ ଲଭ୍ ରିଲେସନସିପରେ ଅଛନ୍ତି ତାଙ୍କ ପାଇଁ ବହୁତ ବଢିଆ ରହିଛି ରାହୁଦେବ ରାଶି ପରିବର୍ତ୍ତନ କରିବା। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢିଆ ରହିଛି। ଏବଂ ବିଦ୍ୟାର୍ଥୀମାନେ ଯଦି ଆପଣଙ୍କୁ ଲାଗୁଥିଲା ଆପଣ ଯେତେ ପରିଶ୍ରମ କଲେ ମଧ୍ୟ କମ୍ ମାର୍କ ପାଉଥିଲେ, ବାରମ୍ବାର ଫେଲ୍ ହେଉଥିଲେ, ତ ସେହି ସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂରେଇ ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢିଆ ରହିଛି। ବିଦେଶ ଯିବାର ଗୋଟେ ସୁଯୋଗ ଆପଣ ପାଇବେ। ଆପଣଙ୍କର କ୍ୟାରିୟର ବନେଇବେ ଏବଂ କ୍ୟାରିୟରକୁ ନେଇ ଯାହା ବି ଟେନସନ ଥିଲା ତାହା ମଧ୍ୟ ଦୂର ହେବ। ନିଜ ଭିତରେ ଗୋଟେ ଅଲଗା ପ୍ରକାର ଆତ୍ମବିଶ୍ୱାସ ଆପଣଙ୍କର ବଢିବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ରାହୁଦେବ ଆପଣଙ୍କର 11ତମ ଘରେ ଗୋଚର କରିବେ। ଖର୍ଚ୍ଚ ଯୋଉ ଆପଣଙ୍କର ହେଉଥିଲା ବୃଷ ରାଶି ବୋଲେ ଖର୍ଚ୍ଚରେ କଣ୍ଟ୍ରୋଲ ହେବ ଏବଂ ଲାଭ ହିଁ ଲାଭ ରହିଛି ବୃଷ ରାଶି ବାଲେ। 2025 ଭିତରେ ଆପଣ ହିଁ ଅଟନ୍ତି ସେଇ ଭାଗ୍ୟବାନ ରାଶି, କାରଣ ଇଆଡ଼େ ଶନିଦେବ ମଧ୍ୟ ଆପଣଙ୍କର ଭାଗ୍ୟର ସ୍ଥାନରେ ବିରାଜମାନ ରହି ଆପଣଙ୍କୁ ଭାଗ୍ୟର ସପୋର୍ଟ ଦଉଛନ୍ତି, କାରଣ ଆପଣଙ୍କର କ୍ୟାରିୟରର ମାଲିକ ଏବଂ ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ, କିନ୍ତୁ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର ବନିଥାଏ କେବଳ ଶନିଦେବଙ୍କ ମାଧ୍ୟମରେ ଏବଂ ଶନିଦେବ ଭଲ ସ୍ଥିତିରେ ରହିଛନ୍ତି, ଆପଣଙ୍କ ଭାଗ୍ୟ ସ୍ଥାନରେ ରହି ଆପଣଙ୍କର ଭାଗ୍ୟଟାକୁ ମଜବୁତ କରାଉଛନ୍ତି। ଏବଂ ରାହୁ ମଧ୍ୟ ଆପଣଙ୍କର 11ତମ ଘରେ ରହି ଆପଣଙ୍କର ଭାଗ୍ୟର ଫୁଲ ସପୋର୍ଟ କରାଇବେ, କାରଣ ରାହୁ ଏମିତି ଗ୍ରହ ଅଟନ୍ତି ଯେଉଁ ଶୁଭ ଗ୍ରହ ସହ ରହିଥାନ୍ତି ନା ଫ୍ରେଣ୍ଡସ୍, ସେଇ ଅନୁସାରେ ଫଳ ଦେଇଥାନ୍ତି। ତ ରାହୁ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ହିଁ ପ୍ରଦାନ କରୁଛନ୍ତି। ହେଇ ବି ପାରେ 2025 ଭିତରେ ଆପଣ ରାତାରାତି କୋଟିପତି ମଧ୍ୟ ହେଇଯାଇପାରନ୍ତି, କାରଣ ଭାଗ୍ୟ ବଦଳିବାରେ କୌଣସି ବି ଲମ୍ବା ସମୟ ଲାଗେ ନାହିଁ ଫ୍ରେଣ୍ଡସ୍। ଯଦି ଭାଗ୍ୟ ଆପଣଙ୍କର ବଦଳିବାର ଅଛି, ଆଜି ରାତି ଭିତରେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳିଯିବ। ଶନିଦେବଙ୍କ ସ୍ଥିତି ମଧ୍ୟ ଭଲ ରହିଛି। ଇଆଡ଼େ ରାହୁଦେବ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ରାହୁଦେବଙ୍କ ପରିବର୍ତ୍ତନ ଆପଣଙ୍କୁ ବହୁତ ସାରା ଧନର ମାର୍ଗ ଫିଟେଇବ। ଯୋଉ ଆପଣ ଚାହୁଁଥିଲେ ଗୋଟେ ଲକ୍ଜରୀ ଲାଇଫ ଜିଇବାକୁ, କାର କିଣିବାକୁ ଚାହୁଁଥିଲେ, ଘର କିଣିବାକୁ ଚାହୁଁଥିଲେ, ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ସଂଘର୍ଷ କରୁଥିଲେ, ନିଜ ଭିତରେ ହିଁ ସଂଘର୍ଷ କରୁଥିଲେ, ଘର ଲୋକଙ୍କର ସପୋର୍ଟ ପାଉନଥିଲେ ଆପଣ, ସେଇ ସବୁ ସମସ୍ୟା ଆପଣଙ୍କର ଦୂରେଇ ଯିବ। ଲେଖିକି ରଖନ୍ତୁ, ଆଜିଠାରୁ ହିଁ ଲେଖିକି ରଖନ୍ତୁ, 2025ରେ ଆପଣ କୋଉଠିରୁ କୋଉଠି ରହିବେ, ଉଚ୍ଚ ସଫଳତା ପ୍ରାପ୍ତି କରିବେ ଆପଣ। ଏହା ସତ୍ୟ ଅଟେ ଏବଂ ଗ୍ରହ ଗୋଚର ଅନୁସାରେ ଏହା ଆପଣଙ୍କ ସହ ଘଟିବ। ଆପଣଙ୍କ ରାଶି ପାଇଁ ବହୁତ ବଢିଆ ରହିଛି। ଯୋଉଟା ଆପଣ ଭାବୁଛନ୍ତି ଏଇ ଜବ୍ ପାଇଁ ଏତିକି କ୍ୱାଲିଫିକେସନ ଦରକାର, ହୁଏତ ଆପଣ ସେ ଜବ୍ ନ ପାଇପାରନ୍ତି, କିନ୍ତୁ ସେହି ଜବ୍ରେ ପାଉଥିବା ସାଲେରୀ ଠାରୁ ଆପଣ ଡବଲ ସାଲେରୀ ପାଇବେ ଅନ୍ୟ ଏକ ଜବ୍ରେ, ବିଜନେସରେ। ବହୁତ ବଢିଆ ରହିଛି। ଧନ ହିଁ ଧନ କମେଇବେ ଫ୍ରେଣ୍ଡସ୍ ଆପଣ, ଆପଣଙ୍କ ପାଇଁ ବହୁତ ବଢିଆ ରହିଛି। ରାହୁଙ୍କ ଦୃଷ୍ଟି ତୃତୀୟ ଘରେ ପଡୁଛି। ଡର ଭୟ ସବୁ କିଛି ଆପଣଙ୍କର ଦୂର ହବ। ନିଜ ଭିତରେ ଗୋଟେ ସାହସ ଆସିବ, ପରିଶ୍ରମ କରିବେ ଆପଣ, ନିଜର ପରିଶ୍ରମ ମାଧ୍ୟମରେ ଆଗେଇବେ ଆପଣ, ବହୁତ ବଢିଆ ରହିଛି। ଏବଂ ଯେଉଁମାନେ ଲଭ୍ ରିଲେସନସିପରେ ଅଛନ୍ତି, ଟିକେ ଏଠି ଲଭ୍ ରିଲେସନସିପଟା ଆପଣଙ୍କର ଏତେ ଭଲ ରହିବ ନାହିଁ, ମଧ୍ୟମ ଧରଣର ରହିଛି, କେବେ କଳି ଝଗଡ଼ା ଏସବୁ ଦେଖାଦେଇପାରେ। ଏବଂ କେତୁ ପଞ୍ଚମ ଘରେ ରହିଛନ୍ତି, ଯେହେତୁ ଲଭ୍ ରିଲେସନସିପଟା ଆପଣଙ୍କର ଟିକେ ଗଡ଼ବଡ଼ ଚାଲିବ। ତା ସହ ବିଦ୍ୟାର୍ଥୀମାନଙ୍କ ପ୍ରତି ମଧ୍ୟ ଟିକେ ମନ ଇଆଡ଼େ ସିଆଡ଼େ ମାନେ ବିଚଳିତ ହେଇପାରେ। ଟିକେ ପରିଶ୍ରମ ବିଦ୍ୟାର୍ଥୀମାନେ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ରାହୁଦେବ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଏହି ଯୋଉ 18 ମାସ, 18 ମାସ ଭିତରେ ଆପଣଙ୍କ ଲାଇଫରେ କଣ ପରିବର୍ତ୍ତନ ହେବ? ରାହୁଦେବ ଶନିଦେବଙ୍କ ଭଳିଆ ହିଁ ଅଟନ୍ତି। ଯଦି ଭାଗ୍ୟ ଭଲ ଥିଲେ ଏକଦମ ରଙ୍କରୁ ରାଜା ବନେଇଥାନ୍ତି। ଠିକ ସେମିତି ଦେଖନ୍ତୁ, ଏହି ଯୋଉ 18 ମାସ ଭିତରେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହେବ ମିଥୁନ ରାଶି ବୋଲି। ପ୍ରଥମେ ତ ଆପଣ ନିଜ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ, ଚାକିରି ମିଳିବ। ସରକାରୀ ଚାକିରି ପାଇଁ ଯଦି ଚେଷ୍ଟା କରୁଛନ୍ତି, ଚେଷ୍ଟା କରନ୍ତୁ ମିଥୁନ ରାଶି ବୋଲି, ଏମିତିଆ ସମୟ ସବୁବେଳେ ଆସିନଥାଏ। ନିହାତି ଚେଷ୍ଟା କରନ୍ତୁ, ଚାକିରି ମିଳିବ। ଏବଂ ଯୋଉ ଆପଣ ସଂଘର୍ଷ କରୁଥିଲେ, ଏଇ ଯାଏଁ ଯୋଉ ସଂଘର୍ଷ ଉପରେ ଯୋଉ ଚାଲୁଥିଲା, ଆପଣଙ୍କ ସମୟ ବଦଳିବାକୁ ଲାଗିବ। କେବେ? 30 ଅକ୍ଟୋବର ପରେ ନିଜ ସଂଘର୍ଷର ଫଳଟା ଆପଣ ପାଇବେ। ଏଇ ଯାଏଁ ଯୋଉ ଆପଣ ସଂଘର୍ଷ କରୁଥିଲେ, ଲାଭ ନାହିଁ ଲାଭ ନାହିଁ ଯୋଉ କହୁଥିଲେ, ସେଇ ସଂଘର୍ଷର ଲାଭ ଏବେ ମିଳିବାକୁ ଲାଗିବ ଆପଣଙ୍କୁ 30 ଅକ୍ଟୋବର ପରେ। ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ବିଜନେସ ଯଦି କରୁଛନ୍ତି, ବିଜନେସରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ, ଟଙ୍କା ହିଁ ଟଙ୍କା ରୋଜଗାର କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢିଆ ରହିଛି। ସନ୍ତାନ ତରଫରୁ ମଧ୍ୟ ଭଲ ଖବରଟା ଆପଣ ଶୁଣିବାକୁ ପାଇବେ, ସନ୍ତାନ ସୁଖ ଆପଣଙ୍କର ମିଳିବ। ଦାମ୍ପତ୍ୟ ଜୀବନର ଯାହା ବି ସମସ୍ୟା ଥିଲା, ବିବାହ ହେଇପାରୁନଥିଲା, ବହୁତ ସାରା ଝିଅ ଖୋଜିଲେଣି, ବହୁତ ସାରା ପ୍ରସ୍ତାବ ଆସିଲେଣି, ପୁଅ ଘର ଦେଖି ଆସିଛନ୍ତି, କିନ୍ତୁ ବିବାହ ହଉନଥିଲା। ଏଇ ଯୋଉ ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ମଧ୍ୟ ହେଇପାରେ। ଲେଖିକି ରଖନ୍ତୁ ଫ୍ରେଣ୍ଡସ୍, ମିଥୁନ ରାଶି ଗଲେ ଭାଗ୍ୟ ବଦଳିବାକୁ ହିଁ ଯାଉଛି 30 ଅକ୍ଟୋବର ପରେ। ବିବାହ ପାଇଁ ଗୋଟେ ଭଲ ଭଲ ରିସ୍ତା ଆପଣଙ୍କର ଆସିବ। ଏବଂ ଟିକେ ଗୋଟେ ଜାଗାରେ ସତର୍କ ମଧ୍ୟ ରହିବାକୁ ପଡିବ, ନିଜ ଘରର କଳି ଝଗଡ଼ାରୁ ଟିକେ ଦୂରେଇ ହେଇ ରହିବାକୁ ପଡିବ। ନିଜ ଘର ଲୋକଙ୍କର ମନ ପସନ୍ଦ ଅନୁଯାୟୀ ଆପଣଙ୍କୁ ତାଙ୍କର ଯାହା ବି ମନ ପସନ୍ଦର କଥା ତାଙ୍କୁ କହିବାକୁ ପଡିବ, କାରଣ ଘରର କଳି ଝଗଡ଼ାରୁ ଆପଣ ଦୂରେ ରହିଲେ ଆପଣଙ୍କ ପାଇଁ ବହୁତ ବଢିଆ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ରାହୁଦେବ ନବମ ଘରେ ରହିବେ। ଅଢେଇ ଶନିର ପ୍ରଭାବ ଆପଣଙ୍କର ଚାଲିଥିଲେ ମଧ୍ୟ ରାହୁଦେବ ନବମ ଘରେ ଗୋଟେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। କର୍କଟ ରାଶି ବେଲେ ରାହୁଦେବ ଆପଣଙ୍କୁ ଟଙ୍କା ପଇସା ତ ଦେବେ, ତା ସହ ଆପଣ ନିଜର କିଛି ପ୍ରପର୍ଟି ମଧ୍ୟ ଆପଣ କିଣିବେ। ସୁନା ଗହଣା, ଜାଗା ଜମି, ପ୍ରପର୍ଟି କିଛି ନା କିଛି ଗୋଟେ ଆପଣ କରିବେ। କୋଉ ମାନେ ଏଇ ଯୋଉ 18 ମାସ ଭିତରେ, 2025 ମେ ଭିତରେ ଆପଣଙ୍କ ଭାଗ୍ୟ ଗୋଟେ ବଡ ପଲଟି ମାରିବ। 2025 ଭିତରେ ଆପଣ ଏବେ ଯୋଉ କୋଉ ସ୍ଥିତିରେ ଅଛନ୍ତି ନା 2025ରେ, ଏଇ ସ୍ଥିତିଟାକୁ ପୁଣି ଥରେ ଭାବିକି ଦେଖିବେ। ଏହି ଭିଡିଓକୁ ପୁଣି ଯଦି ଆପଣ ସେଭ୍ କରି ରଖିଥିବେ ତ ନିହାତି ଆପଣ ଦେଖିପାରନ୍ତି। 2025ରେ ବହୁତ ବଢିଆ ରହିଛି। କେବଳ ଅକ୍ଟୋବର 30 ଯାଏଁ ଅପେକ୍ଷା କରନ୍ତୁ। ଅକ୍ଟୋବର 30 ପରେ ଆପଣଙ୍କ ଭାଗ୍ୟରେ ବଡ ପରିବର୍ତ୍ତନ ହେବ। ତା ସହ ଏମିତି ବି କର୍କଟ ରାଶି ହେଲେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ରହେ ନାହିଁ, ଏହା ମଧ୍ୟ ସତ୍ୟ ଅଟେ।
ଆପଣଙ୍କ ଜୀବନରେ ସଂଘର୍ଷ ଥିଲେ ମଧ୍ୟ କେବେ ଖାଇବା ପିଇବା, ଧନର କିମ୍ବା ବସ୍ତ୍ରର ଅଭାବ ନଥାଏ ଏବଂ ବାହା ହେଇସାରିଲା ପରେ ତ ଆପଣଙ୍କର ଲାଇଫ ହିଁ ଚେଞ୍ଜ ହେଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କର ଭାଗ୍ୟ ବାହାଘର ପରେ ହିଁ ଚେଞ୍ଜ ହେଇଥାଏ। ଆପଣଙ୍କ ଶାଶୁଘର ତରଫରୁ ହିଁ ଆପଣଙ୍କର ଭାଗ୍ୟଟା ପରିବର୍ତ୍ତନ ହୋଇଥାଏ, ଏହା ଜାଣି ରଖନ୍ତୁ। ତ ରାହୁ ନବମ ଘରେ ରହିବେ, ଆପଣଙ୍କୁ ଶୁଭ ଫଳ ଦେବେ, ଆପଣଙ୍କର କ୍ୟାରିୟର ବନେଇବେ, ଆପଣଙ୍କର ଇଚ୍ଛାଟା, ଗୁପ୍ତ ଇଚ୍ଛାଟା ପୂରଣ କରିବେ ଏବଂ ସମାଜରେ ଗୋଟେ ଭଲ ନାଁ ମଧ୍ୟ ରଖିବେ, ଲିଡର ହେଇକି ରହିବେ ଆପଣ। ଲୋକେ ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ, ଲୋକେ ଆପଣଙ୍କର ଆଗରେ ମୁଣ୍ଡ ନୁହେଁବେ। ଯେଉଁମାନେ ଆପଣଙ୍କ ଶତ୍ରୁ ଭଳିଆ ଦେଖୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଆଗରେ ମୁଣ୍ଡ ନୁହେଁବେ। ଆପଣଙ୍କର ପ୍ରତ୍ୟେକ ଗୋଟେ ବାଣୀ ଜୟଯୁକ୍ତ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ଜୀବନରେ ସଫଳତା ହିଁ ସଫଳତା ମିଳିବ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେଇ ଚାଲିବା ଉଚିତ। ଯଦି ସେଇ କଥାଟାକୁ ଧ୍ୟାନ ଦେଇ ଚାଲିବେ, ଆପଣଙ୍କ ଜୀବନରେ ସଫଳତା ପାଇବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। କଣ ସେ କଥା? ରାହୁ ନବମ ଘରେ ରହିଛନ୍ତି ତ ଠିକ ଅଛି, କିନ୍ତୁ କୋଉଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ନାହିଁ। କିମ୍ବା ଯଦି ବି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାର ଅଛି, ଜାଗା ଜମି କିଣିବାର ଅଛି, ତ ଟଙ୍କା ପଇସା ତ ଖର୍ଚ୍ଚ କରିବାର ଅଛି, କିନ୍ତୁ ଭାବି ଚିନ୍ତିକି କରିବା ଉଚିତ। କେହି ଯଦି ଆପଣଙ୍କୁ ନିଜ ରିଲେଟିଭ ମାନେ କେହି ଯଦି ଆପଣଙ୍କୁ ଟଙ୍କା ପଇସା ମାଗୁଛନ୍ତି, ତ ଦେଇଦେଲେ ମାନେ ଦେଇଦେଲେ। ଯଦି ଆପଣ ପୁଣି ରିଟର୍ନ ପାଇବାର ଯଦି ଆଶା ଚାହୁଁଛନ୍ତି, ହୁଏତ ରିସ୍ତାଟା ଆପଣଙ୍କର ତାଙ୍କ ସହିତ ଖରାପ ମଧ୍ୟ ହେଇପାରେ, ଯୋଉ ଦ୍ୱାରା ଆପଣଙ୍କର ଶତ୍ରୁତା ମଧ୍ୟ ବଢିପାରେ। ଶତ୍ରୁ ଯଦି ଆପଣ ଚାହୁଁନାହାନ୍ତି, ତ ଟଙ୍କା ପଇସା ମାମଲାରେ ସତର୍କ ହେଇ ରୁହନ୍ତୁ। ଯଦି ଜଣକୁ ସାହାଯ୍ୟ କରୁଛନ୍ତି ଭଲ, କିନ୍ତୁ ସାହାଯ୍ୟ କରିବା ଭଲ, ଯଦି ପଇସା ଦଉଛନ୍ତି ତ ରିଟର୍ଣ୍ଣର ଆଶା ରଖନ୍ତୁ ନାହିଁ। ନେକ୍ସଟ ରାଶି ହେଉଛି ସିଂହ ରାଶି। ରାହୁ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ରାହୁ ଅଷ୍ଟମ ଘରେ ଗୋଚର କରିବା ଆପଣଙ୍କ ପାଇଁ କେତୋଟି ସ୍ଥିତିରେ ଭଲ ରହିଛି ସିଂହ ରାଶି ବୋଲି, ଏବଂ କେତୋଟି ସ୍ଥିତିରେ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ ପାର୍ଟନରସିପରେ କିଛି ବିଜନେସ୍ କରୁଛନ୍ତି, କିଛି ମେଡିକାଲ ଦୋକାନ ରଖିଛନ୍ତି କିମ୍ବା ହୋଟେଲ ବି ରଖିଛନ୍ତି କିମ୍ବା ଦୋକାନ, ଯାହା ଯୋଉ ଦୋକାନ ବି ହଉ, ଆପଣ ଦୋକାନ ରଖିଛନ୍ତି, ବିଜନେସ୍ କରୁଛନ୍ତି, ତ ଭଲ ରହିବ ଆପଣଙ୍କ ପାର୍ଟନରଙ୍କ ସହ। ସତର୍କ କୋଉ ଜାଗାରେ ଆପଣ ରହିବେ? ରାହୁ ଅଷ୍ଟମ ଘରେ ରହିବା ପାର୍ଟି ଫାର୍ଟି, ପିକନିକ କିମ୍ବା ସ୍ପିଡରେ ଗାଡ଼ି ଚଲେଇବା, ଏସବୁ ଜାଗାରେ ଆପଣ ଟିକେ ସତର୍କ ହେଇ ରହିବା ଉଚିତ। କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ସାମାନ ଆପଣ ଛୁଉଁଛନ୍ତି ତ ମାନେ ବେଖାତିର ହେଇକିନା ଛୁଅନ୍ତୁନି, ନିଜର କିଛି ଗୋଟେ ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ରାହୁ ଆପଣଙ୍କୁ ଧନବାନ ତ କରିବେ, ସମସ୍ତଙ୍କ ସହିତ ରିସ୍ତା ମଧ୍ୟ ଭଲ କରାଇବେ, କିନ୍ତୁ ନିଜ ପ୍ରତି ଯୋଉ ବିପଦ ରହିଛି ସେଥିପ୍ରତି ଆପଣ ହିଁ ଜାଗ୍ରତ ହେଇ ରହିବାକୁ ପଡ଼ିବ। କାରଣ ରାହୁ ଅଷ୍ଟମ ଘରେ ରହିବା ଆପଣଙ୍କୁ କୋଉଠି ନା କୋଉଠି ଆଘାତ ହେବ। ଏମିତିକା ଆଘାତ ମଧ୍ୟ ହେଇପାରେ ଯୋଉଟାକି ଆପଣ କେବେ ଭାବି ବି ନଥିବେ, କିନ୍ତୁ ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଆଗରୁ ବୁଝିଯାଆନ୍ତୁ, କିଛି ନା କିଛି ଆଘାତ ହେବାର ସମ୍ଭାବନା ଅଛି। ତେଣୁ ଯଦି ଆପଣ ନିଶା କରୁଛନ୍ତି ତ ଛାଡ଼ି ଦିଅନ୍ତୁ, ମଦ ନିଶା ସବୁ କିଛି ଛାଡ଼ନ୍ତୁ। ଆପଣଙ୍କ ଲାଇଫରେ ସକ୍ସେସ୍ ହିଁ ସକ୍ସେସ୍ ରହିଛି। କାରଣ ରାହୁଙ୍କର ବଡ଼ ଶତ୍ରୁ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ତେଣୁ ଅଷ୍ଟମ ଘରେ ରହିବା ଶତ୍ରୁତା ଦେଖାଦେବ। ଶତ୍ରୁତା ମାନେ କଣ? ବାହାରେ ଲୋକମାନେ ଆପଣଙ୍କୁ କିଛି କରିପାରିବେନି, କିନ୍ତୁ ନିଜ ଭିତରେ ଏମିତି ଗୋଟେ କାମ କରିବେ ଯୋଉଟା ଆଘାତ ହବ। ତ ଏଥିରୁ ଟିକେ ଆପଣ ବଞ୍ଚିତ ରହିବେ, ବାକି ସବୁ ଆପଣଙ୍କର ଭଲ ରହିଛି। ଆପଣଙ୍କ ବିଜନେସରେ ଆପଣ ମାଲାମାଲ ହେବେ, ଚାକିରି ମିଳିବ, ଚାକିରିରେ ପ୍ରମୋସନର ଯୋଗ ରହିଛି, ସାଲାରୀ ବଢିବ, ଜାଗା ଜମି ପ୍ରପର୍ଟି କିଣିବେ, ନିଜ ଭାଇମାନଙ୍କ ସହ ଆପଣଙ୍କ ରିସ୍ତାଟା ବଢିଆ ରହିବ। ନିଜ ଘର ଫ୍ୟାମିଲି ଲୋକ ଯଦି ଆପଣଙ୍କ କଥା ମାନୁନଥିଲେ, ସେମାନେ ମଧ୍ୟ ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ। ଆପଣଙ୍କୁ ହିଁ ମୁଣ୍ଡ ଉପରେ ରଖିବେ ସମସ୍ତେ, ଆପଣଙ୍କୁ ହିଁ ରେସପେକ୍ଟ ଦେବେ ସମାଜରେ ବି, ଘରେ ମଧ୍ୟ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ରାହୁ ସପ୍ତମ ଘରେ ରହିବେ। ଦେଖନ୍ତୁ, ରାହୁ ମେଷ ରାଶିରୁ ବାହାରି ମୀନ ରାଶିରେ ଯେବେ ଗୋଚର କରିବେ ତ ଆପଣଙ୍କର ସପ୍ତମ ଘରେ ରହିବେ। ରାହୁ ସପ୍ତମ ଘରେ ରହିବା କେତୋଟି ସ୍ଥିତିରେ ଆପଣଙ୍କ ପାଇଁ ଶୁଭ ଫଳ ରହିଛି ଏବଂ କେତୋଟି ସ୍ଥିତିରେ ଟିକେ ଅଶୁଭ ମଧ୍ୟ ରହିଛି। କଣ ଅଶୁଭ ପ୍ରଥମେ ଜାଣନ୍ତୁ। ଯେଉଁମାନେ ଲଭ୍ ରିଲେସନସିପରେ ଅଛନ୍ତି କନ୍ୟା ରାଶି ବେଳେ ଆପଣଙ୍କ ପାଇଁ ଭଲ ନାହିଁ। 2025 ଯାଏଁ ହୁଏତ ଆପଣ ବ୍ରେକଅପ୍ ମଧ୍ୟ କରିପାରନ୍ତି, ଟିକେ ଏତେ ଭଲ ନାହିଁ ଆପଣଙ୍କ ପାଇଁ ଲଭ୍ ରିଲେସନସିପଟା। ଏବଂ କେଉଁ କ୍ଷେତ୍ରରେ ଭଲ ରହିଛି? ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ଆପଣଙ୍କ ପାଇଁ ଭଲ ରହିଛି, କିମ୍ବା ଜବ୍ ଖୋଜୁଛନ୍ତି ଆପଣଙ୍କ ପାଇଁ ଭଲ ରହିଛି।
ନିଜ ଫ୍ୟାମିଲି ସହ ଆପଣଙ୍କ ରିସ୍ତାଟା ବଢିଆ ରହିବ। ଯଦି ଆପଣ ଇଲିଗାଲ ଜିନିଷରେ ଯଦି କୋର୍ଟ କଚେରୀ ମାମଲାରେ ଯଦି ଫସିଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କର ଭଲ ରହିବ। ନିଜର ମାମୁଁ ମାଉସୀ ତାଙ୍କ ସହିତ ଯଦି ରିସ୍ତା ଆପଣଙ୍କର ଖରାପ ଥିଲା, ତ ସେଥିପ୍ରତି ମଧ୍ୟ ଆପଣଙ୍କର ସୁଧାରିବାକୁ ଲାଗିବ। ଏବଂ ତା ସହ ରାହୁ ସପ୍ତମ ଘରେ ରହିବା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ନେଇ ଯାହା ବି ଦୋଷ ଥିଲା, ଯୋଉ ଲାଗୁଥିଲା କି ଆପଣଙ୍କ ଦାମ୍ପତ୍ୟ ଜୀବନ ଠିକ ଚାଲୁନାହିଁ, କାନ୍ଦୁଥିଲେ ଆପଣ, ଭାବୁଥିଲେ କେବେ ମୋ ଦାମ୍ପତ୍ୟ ଜୀବନଟା ଠିକ ହବ, କେବେ କଣ ହବ, ତ ଆପଣଙ୍କ ସମୟ ଆସିଯାଇଛି। ରାହୁ ସପ୍ତମ ଘରେ ରହିବା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଧାରିବାକୁ ଲାଗିବ, ବହୁତ ବଢିଆ ରହିଛି। ଖାଲି ଲଭ୍ ରିଲେସନସିପଟା ଭଲ ନାହିଁ, ଆଉ ବାକି ସବୁ ଟଙ୍କା ପଇସା ଆପଣ ଇନଭେଷ୍ଟମେଣ୍ଟ କରିବେ, ବହୁତ ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରିବେ ତ ଭଲ ରହିଛି, କିନ୍ତୁ ଭାବିଚିନ୍ତିକି ମଧ୍ୟ କରିବେ, କାରଣ ଏହି ସମୟରେ ଆପଣଙ୍କ ପାଖକୁ ବହୁତ ସାରା ଅଫର ମଧ୍ୟ ଆସିପାରେ, ଧନର ମାର୍ଗ ଫିଟିବାର ଅଫର ମଧ୍ୟ ଆସିପାରେ। ଅଫର ମାନେ ମାର୍ଗ ଫିଟିବ, ଆପଣଙ୍କୁ କୁହାଯିବ ଏଇ ଜାଗାରେ ଏମିତି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଭାବିଚିନ୍ତି କରିବା ଆପଣଙ୍କ ହାତରେ ରହିଲା। କନ୍ୟା ରାଶି ବାଲେ ସବୁବେଳେ ନିଜ ସିକ୍ରେଟ କଥା କାହାକୁ କୁହନ୍ତୁ ନାହିଁ, ଏ କଥା ଧ୍ୟାନ ଦେଇ ଚାଲିବା ଉଚିତ ସବୁବେଳେ। ଏ କଥା ମୁଁ ପ୍ରତ୍ୟେକ ଗୋଟେ ଭିଡ଼ିଓରେ କହିଛି, କାରଣ 12ଟି ରାଶିରେ ଯଦି ବ୍ଲେମ୍ ଅଧିକାରୁ ଅଧିକା ଜଲ୍ଦି ହେଇଯାଇଥାନ୍ତି, ଆପଣ ହିଁ ହେଇଯାଇଥାନ୍ତି, ବିନା ଭୁଲରେ ମଧ୍ୟ ବ୍ଲେମ୍ ହେଇଥାନ୍ତି, ଏହା ସତ୍ୟ ଅଟେ। ତ ଜାଗୃତ ହେଇ ରହିବା ଉଚିତ। ବାକି ସବୁ ଆପଣଙ୍କ ପାଇଁ ବହୁତ ବଢିଆ ରହିଛି, ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।